ଦୀର୍ଘ 51 ବର୍ଷ ପରେ ଏହି 5ଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ମା ଲକ୍ଷ୍ମୀ ଏହି 5ଟି ରାଶିର ଲୋକଙ୍କ ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବେ। ଯଦି ଆପଣମାନେ ଏହି 5ଟି ରାଶି ମଧ୍ୟରୁ କୌଣସି ରାଶିର ବ୍ୟକ୍ତି ଅଟନ୍ତି, ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଆସନ୍ତାକାଲିଠାରୁ ଆପଣମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛି। ମା ଲକ୍ଷ୍ମୀ ଆପଣମାନଙ୍କ ଭାଗ୍ୟରେ ଶୁଭ ହିଁ ଶୁଭ ଆଣିଦେବେ। ଆପଣମାନଙ୍କର ଯଦି କୌଣସି କାର୍ଯ୍ୟ ବହୁତ ଦିନ ପୂର୍ବରୁ ଅଟକି ରହିଥାଏ, ତେବେ ଆସନ୍ତାକାଲିଠାରୁ ଆପଣମାନଙ୍କର ଏ ସମସ୍ତ ପ୍ରକାର କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ କାମରେ ଲାଗିବ। ଯଦି ଆପଣମାନଙ୍କର କେଉଁ ଜାଗାରେ ପଇସା ପତ୍ର ଫସିଥାଏ କିମ୍ବା ଆପଣମାନଙ୍କର ଜମିବାଡ଼ି ମାମଲା ଥାଏ, ତେବେ ଆସନ୍ତାକାଲିଠାରୁ ଆପଣମାନଙ୍କର ଏ ସମସ୍ତ ପ୍ରକାର ସମସ୍ୟା ସମ୍ପୂର୍ଣ୍ଣ ରୂପେ ଦୂର ହେବାକୁ ଯାଉଛି। ଯଦି ଆମେ ପିଲାଙ୍କ କଥା କହିବା, ତେବେ ଷ୍ଟୁଡେଣ୍ଟମାନଙ୍କର ଯଦି ପାଠପଢ଼ା ଭଲ ହେଉନାହିଁ, ଆସନ୍ତାକାଲିଠାରୁ ସେମାନଙ୍କର ପାଠପଢ଼ାରେ ଭଲ ହେବା ସହିତ ଭଲ ମାର୍କ ରଖିପାରିବେ। ଯଦି ଆପଣମାନେ କିଛି ନୂଆ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଦୋକାନ ଖୋଲିବା ପାଇଁ ଚାହୁଁଛନ୍ତି, ତେବେ ଆସନ୍ତାକାଲିଠାରୁ ନିଶ୍ଚିନ୍ତ ଭାବେ ଟଙ୍କା ଲଗାଇ ପାରିବେ, କାରଣ ଆସନ୍ତାକାଲିଠାରୁ ଆପଣମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛି। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କର ଜମିବାଡ଼ି ମାମଲା ଫସି ରହିଛି, କୋର୍ଟ କଚେରୀ ଡେଲି ଦୌଡ଼ିବାକୁ ପଡ଼ୁଛି, ତେବେ ଆପଣମାନଙ୍କର ଆସନ୍ତାକାଲିଠାରୁ ଭାଗ୍ୟ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛି। ଆପଣମାନଙ୍କର କୋର୍ଟ କଚେରୀ ମାମଲା ବହୁତ ଜଲ୍ଦି ଫଇସଲା ହେବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଏହି 5ଟି ଭାଗ୍ୟବାନ ରାଶିର ନାମ ହେଉଛି କର୍କଟ, କୁମ୍ଭ, ମିଥୁନ, ତୁଳା ଏବଂ ମକର। ଫ୍ରେଣ୍ଡସ୍, ଏହି 5ଟି ରାଶିର ଭାଗ୍ୟ ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ମା ଲକ୍ଷ୍ମୀ ଏହି 5ଟି ରାଶିର ଲୋକଙ୍କୁ କରିଦେବେ ସମ୍ପୂର୍ଣ୍ଣ ରୂପେ ମାଲାମାଲ। ତେବେ ଫ୍ରେଣ୍ଡସ୍, ଆଶା କରେ ଆଜିର ଏହି ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡ ସହ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ ଏବଂ ଏପରି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିନ୍ତ ଦବାଇ ଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ରହିଲୁ, ଧନ୍ୟବାଦ।